ପୁଣି ଚର୍ଚ୍ଚାରେ ସଚିନ ଶ୍ରଫ, 50 ବର୍ଷରେ କରିବେ ଦ୍ବିତୀୟ ବିବାହ। ତେବେ ଦ୍ବିତୀୟ ବିବାହ କରିବେ ଟେଲି ଅଭିନେତା ସଚିନ ଶ୍ରଫ। ପ୍ରଥମ ବିବାହ ବିଫଳ ହେବା ପରେ ଏବେ ସଚିନ ଦ୍ବିତୀୟ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିବାହ ପୂର୍ବରୁ ସଚିନ ଫେବୃଆରୀ 24ରେ ଏକ କକଟେଲ ପାର୍ଟି ଦେଇଥିଲେ, ଯେଉଁଥିରେ ଟେଲିଭିଜନ ଜଗତର ଅନେକ କଳାକାର ନଜର ଆସିଥିଲେ। କିଛିଦିନ ହେଲାଣି ସଚିନଙ୍କ ଭାବି ପତ୍ନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେ କାହାକୁ ବିବାହ କରିବେ ସେ ନେଇ ତାଙ୍କ ପ୍ରଶଂସକ ଦ୍ୱନ୍ଦ୍ୱରେ ଥିବାବେଳେ ଏବେ ତାଙ୍କ ଭାବି ପତ୍ନୀଙ୍କ ପରିଚୟ ମିଳିଛି। ତେବେ କୁହାଯାଉଛି ଯେ ସଚିନ ନିଜ ଭଉଣୀଙ୍କ ସାଙ୍ଗକୁ ବିବାହ କରୁଛନ୍ତି। ଏହା ଏକ ପ୍ରସ୍ତାବିତ ବିବାହ। ସଚିନଙ୍କ ଛାଡ଼ପତ୍ର ପରେ ଦୁହିଁଙ୍କ ପରିବାର ଏହି ବିବାହ ସ୍ଥିର କରିଛନ୍ତି। ତାଙ୍କ ଭାବି ପତ୍ନୀଙ୍କ ନାଁ ଚାନ୍ଦିନୀ କୋଠି ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ସଚିନ ଶ୍ରଫ ବିଗ୍ ବସ୍ 5 ବିଜୟିନୀ ଜୁହି ପରମାରଙ୍କୁ ବିବାହ କରିଥିଲେ। ଫେବୃଆରୀ 15, 2009ରେ ରାଜସ୍ଥାନର ଜୟପୁରର ଏକ ମହଲରେ ଦୁହିଁଙ୍କ ବିବାହ ହୋଇଥିଲା। ଏହାପରେ ଜାନୁଆରୀ 27, 2013ରେ ଦୁହିଁଙ୍କ ପ୍ରଥମ ସନ୍ତାନ ସମାଇରା ଜନ୍ମ ନେଇଥିଲେ। ହେଲେ ଝିଅ ଜନ୍ମ ହେବା ପରେ ହଠାତ୍ ଦୁହେଁ ଛାଡ଼ପତ୍ର ନେବାକୁ ଘୋଷଣା କରିଥିଲେ। ତେବେ ଛାଡ଼ପତ୍ର ପରେ ସମାଇକାଙ୍କ କଷ୍ଟଡି ଜୁହିଙ୍କ ପାଖକୁ ଯାଇଥିଲା। ତେବେ 50 ବର୍ଷରେ ଏବେ ଦ୍ବିତୀୟ ବିବାହ କରିବାକୁ ଯାଉଛନ୍ତି ସଚିନ ଶ୍ରଫ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସିନେ ଜଗତର ଏଇଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଏଇ ନୂଆ ଚ୍ୟାନେଲଟିରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।